ରାଜନଗର ପେଣ୍ଠରେ ଥିବା ଜିଓ ଟ୍ୟୁବ୍ ପ୍ରକଳ୍ପରେ ନିଆଁ ଲାଗିଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଅଗ୍ନିଶମ ବିଭାଗ ଦ୍ୱାରା ନିଆଁ ଲିଭା କାମ ଜାରି ରହିଛି। ସମୁଦ୍ର କୂଳ ଲଙ୍ଘୁଥିବାରୁ ରାଜନଗର ବ୍ଲକର ଚଉବଣ୍ଡି ସମୁଦ୍ର କୂଳିଆ ଗାଁକୁ ସୁରକ୍ଷା ଦେବା ପାଇଁ 33 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପର ନିର୍ମାଣ କରାଯାଇଥିଲା। ତେବେ ଏହି ପ୍ରକଳ୍ପରେ କିଭଳି ଏବଂ କେମିତି ନିଆଁ ଲାଗିଛି, ତାର କାରଣ ଅସ୍ପଷ୍ଟ ରହିଥିବା ବେଳେ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ରହିଛି। ଓଡ଼ିଶାର ପ୍ରଥମ ଏବଂ ଭାରତର ଦ୍ୱିତୀୟ ପ୍ରୋଜେକ୍ଟ ଭାବେ ଜିଓ ଟ୍ୟୁବ୍ ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯାଇଥିଲା। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ତାପସ ପରିଡ଼ା ଯୋଡ଼ି ହୋଇଛନ୍ତି। ତାପସ, ହୁଏତ କାରଣ ଅସ୍ପଷ୍ଟ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ଯେ କେମିତି ଏହି ଟ୍ୟୁବ୍ରେ ନିଆଁ ଲାଗିଲା, କିନ୍ତୁ କ'ଣ ସନ୍ଦେହ କରାଯାଉଛି?
ନିଶ୍ଚିତ ଭାବରେ ସୃଷ୍ଟିଆ, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଏକ ଅଭାବନୀୟ ଘଟଣା ରାଜନଗର ଅଞ୍ଚଳରେ ଦେଖାଦେଇଛି ଯେ ଯୋଉ synthetic wall, geo synthetic wall Rajnagar ବ୍ଲକର ପାଖାପାଖି 50ରୁ 60ଟି ଗାଁକୁ ସମୁଦ୍ର କୂଳରୁ, ଯୋଉ ସମୁଦ୍ରର ପ୍ରକୋପରୁ ରକ୍ଷା କରୁଛି, ସେଇ ସିନ୍ଥେଟିକ ୱାଲରେ ଗତକାଲି ବିଳମ୍ବିତ ରାତି ପ୍ରାୟ 3ଟା ବେଳେ ନିଆଁ ଲାଗିଥିବା ଯାହା ଗ୍ରାମବାସୀ ମାନେ ସୂଚନା ଦଉଥିଲେ। ତ ପ୍ରଥମେ ଯେତେବେଳେ ରାତି 3ଟା ବେଳେ ନିଆଁ ଲାଗିଲା, ତ ଗ୍ରାମବାସୀ ମାନେ ସେଠାରେ ପହଞ୍ଚିକି ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। ତ ଗ୍ରାମବାସୀ ମାନେ ନିଆଁ ଲିଭେଇ ପାରିଲେ ନାହିଁ। ତ ସେ ତୁରନ୍ତ ସୂଚନା ଦେଇଥିଲେ ଫାୟାର ଷ୍ଟେସନକୁ। ତ ଅଗ୍ନିଶମ ବାହିନୀ ଆସିକି ସେଠାରେ ପହଞ୍ଚିକି ନିଆଁକୁ ଆୟତ୍ତ କରିସାରିଛି। ବର୍ତ୍ତମାନ ସୁଦ୍ଧା ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇସାରିଛି। ଯଦି ଆମେ ଅନ୍ୟପଟେ ଦେଖିବା, ଯେହେତୁ ନିଆଁ ଲାଗିବାର କାରଣ ଜଣାପଡି ନାହିଁ, ଗୋଟିଏ କଥା ଗ୍ରାମବାସୀ ମାନେ ସନ୍ଦେହ କରୁଛନ୍ତି ଯେ ଯେହେତୁ ଯୋଉ ସମୁଦ୍ର କୂଳରେ ଜିଓ ସିନ୍ଥେଟିକ ୱାଲଟି ସ୍ଥାପନା କରାଯାଇଛି, ତାହା ଏକ ନିଛାଟିଆ ସ୍ଥାନ ବା ଏକ ନିରୋଳା ସ୍ଥାନ ବୋଲି ଆମେ କହିପାରିବା। ତ ରାତି 10ଟା ପରେ ସେଠାରେ ଅସାମାଜିକ ଯୁବକ ମାନଙ୍କର ପ୍ରାଦୁର୍ଭାବ ବଢେ। ସେଠାରେ ଅସାମାଜିକ ଯୁବକ ମାନେ ସେଠାରେ ବସନ୍ତି, ମଦ୍ୟପାନ କରିବା ସହିତ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟରେ ସେମାନେ ଲିପ୍ତ ରହନ୍ତି। ତ ନିହାତି ଭାବରେ ଯୋଉ ସିନ୍ଥେଟିକ ୱାଲ କେନ୍ଦ୍ର ସରକାରଙ୍କର ଏତେ ବଡ ଗୋଟେ ପାଇଲଟ ପ୍ରୋଜେକ୍ଟ ବୋଲି ଆମେ କହିପାରିବା, ତାହାର ସୁରକ୍ଷାକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ଯୋଉ ସିନ୍ଥେଟିକ ୱାଲକୁ ପାଖାପାଖି 33 କୋଟି ଟଙ୍କା ବ୍ୟୟରେ ଯାହାକୁ ଯୋଉ ସିନ୍ଥେଟିକ ୱାଲକୁ ଖର୍ଚ୍ଚ କରାଯାଇଥିଲା, ତାର ଯଦି ସୁରକ୍ଷା ନ ଦିଆଯାଏ, ଯଦି ଏଇଭଳି ଭାବରେ ନିଆଁ ଲାଗେ ବା ଏଇଭଳି ଭାବରେ ପଥର ସବୁ ଖସିଯାଏ ସମୁଦ୍ର ମଧ୍ୟକୁ, ନିଶ୍ଚିତ ଭାବରେ ସମୁଦ୍ରଟି ମାଡି ଆସିବ ଏବଂ ଯୋଉ ଏତେ ଟଙ୍କା ଖର୍ଚ୍ଚ କରାହେଇକି ଯୋଉ ସିନ୍ଥେଟିକ ୱାଲଟି ନିର୍ମାଣ କରାଯାଇଛି, ତାହା ନିଶ୍ଚିତ ଭାବରେ ନଷ୍ଟ ହେଇଯିବ। ତ ଗ୍ରାମବାସୀ ମାନେ କହିବା କଥା ଯେ ଆମେ ବାରମ୍ବାର ପୋଲିସ ପ୍ରଶାସନ ନିକଟରେ ମଧ୍ୟ ଏ ନେଇକି ଅଭିଯୋଗ କରି ଆସୁଛୁ ଯେ ଯୋଉ ଅସାମାଜିକ ଯୁବକ ମାନେ ଆସି ଏଠି ରାତିରେ ବସୁଛନ୍ତି, ଆଡ୍ଡା ଜମାଉଛନ୍ତି, ସେମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ପୋଲିସ ପ୍ରଶାସନ ସେ ନେଇକି ସମ୍ପୂର୍ଣ୍ଣ ଭାବରେ ଚୁପ୍ ରହୁଛି, ଯାହା ଫଳରେ ବାରମ୍ବାର ଏଭଳି ଘଟଣା ଘଟିବାର ସାମ୍ନାକୁ ଆସିଛି। ସ୍ୱସ୍ତିକା।
ତେବେ ତାପସ, ଏବେ ଯେଉଁ ଘଟଣା ସାମ୍ନାକୁ ଆସିଛି ନିଆଁ ଲାଗିବା ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ପାଇଁ ଯିବା, ନିଆଁକୁ ହୁଏତ ଆୟତ୍ତ କରାଯାଇ ସାରିଛି, କିନ୍ତୁ ପ୍ରକୃତରେ ଏଭଳି କାଣ୍ଡ କିଏ ଘଟାଇଛନ୍ତି ବା କିଏ ନିଆଁ ଲଗାଇଛନ୍ତି, ସେ ନେଇ କୌଣସି ଖୋଳତାଡ଼ କରିବ ପୋଲିସ, ଏନେଇ କିଛି ସୂଚନା ମିଳୁଛି କି?
ନିଶ୍ଚିତ ଭାବରେ ଆମେ ଏବେ ମଧ୍ୟ ପୋଲିସ ପ୍ରଶାସନ ସହିତ ଆଲୋଚନା କରିଥିଲୁ ଯେ ତଦନ୍ତ ଜାରି ରଖିଛି। ସେଠାରେ ଅଗ୍ନିଶମ ବାହିନୀ ବର୍ତ୍ତମାନ ପହଞ୍ଚିଛି। ପୋଲିସ ନିକଟରେ ମଧ୍ୟ ଖବର ଆସିଛି, ଯେହେତୁ ରାଜନଗର ପୋଲିସ ପହଞ୍ଚି ପାରିନି, କିନ୍ତୁ ତୁରନ୍ତ ସେଠାରେ ପହଞ୍ଚିବା ନେଇକି ମଧ୍ୟ ଆମକୁ ସୂଚନା ଦଉଥିଲେ ଏବଂ ସେଠାରେ ପହଞ୍ଚିବା ପରେ ତଦନ୍ତ କରାଯିବ। ତଦନ୍ତ ପରେ ହିଁ ଜଣାପଡିବ ଯେ ପ୍ରକୃତ କାରଣ ଜଣାପଡିବ ଯେ କୋଉ ଭଳି ଭାବରେ ନିଆଁ ଲାଗିଲା। ଯେହେତୁ ଆମେ ସ୍ପଷ୍ଟ ହେଇପାରୁନି, ଆମେ ମତାମତ ରଖିପାରୁନୁ ଯେ କୋଉ ଭଳି ଭାବରେ ନିଆଁ ଲାଗିଛି, କିନ୍ତୁ ସନ୍ଦେହ କରାଯାଉଛି ଏଇଭଳି ଭାବରେ ନିଆଁ ଲାଗିଥାଇପାରେ। ତ ଗତ କିଛି ଦିନ ତଳେ ମଧ୍ୟ ଅଗ୍ନିକାଣ୍ଡ ଘଟିଥିଲା। ଏକ ବରଯାତ୍ରୀ ପାର୍ଟି ସେଇପଟରେ ପ୍ରସେସନ କରିକି ଯାଉଥିଲା, ବାଣରୁ ନିଆଁ ବାହାରିକି ସେଠାରେ ନିଆଁ ଲାଗିଥିଲା। ପାଖାପାଖି 500ରୁ 600 ମିଟର ପର୍ଯ୍ୟନ୍ତ ବ୍ୟାପ୍ତ ଏହି ଜିଓ ସିନ୍ଥେଟିକ ୱାଲଟି। ଯଦି ଆମେ ଦେଖିବା, 100 ମିଟର ପାଖାପାଖି ନିଆଁ ଲାଗିଯାଇଛି। ଯୋଉ ସ୍ଥାନରେ ନିଆଁ ଲାଗିଛି, ସେଇ ସ୍ଥାନରେ ଯୋଉ ରସି ଗୁଡିକ ସବୁ ବନ୍ଧା ହେଇଛି, ପଥର ରସି ଯୋଉ ବନ୍ଧା ହେଇଛି, ସେ ରସି ଗୁଡିକ ନଷ୍ଟ ହେଇଛି ଏବଂ ଏଇ ରସି ଗୁଡିକ ନଷ୍ଟ ହେବା ଫଳରେ ଯୋଉ ବଡ ବଡ ପଥର ସବୁ ରହିଛି, ତା ମଧ୍ୟ ଯେତେବେଳେ ସମୁଦ୍ର ଜୁଆର ମାଡ ହବ, ତା ମଧ୍ୟ ସମୁଦ୍ର ମଧ୍ୟକୁ ଖସିଯିବ ଏବଂ ନିଶ୍ଚିତ ଭାବରେ ଜିଓ ସିନ୍ଥେଟିକ ୱାଲ ଉପରେ ଏହାର ପ୍ରଭାବ ପଡିବ ଏବଂ ନଷ୍ଟ ହେବାର ମଧ୍ୟ ବହୁତ ସମ୍ଭାବନା ରହିଛି। ତ ତୁରନ୍ତ ଯୋଉ ବିଭାଗୀୟ ଅଧିକାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ଆସିକି ସେଠାରେ ପହଞ୍ଚିବେ ବୋଲି ସୂଚନା ଦେଇଛନ୍ତି। ଆଉ ଯାହା ନଷ୍ଟ ହୋଇଛି, ତାହାକୁ ତୁରନ୍ତ କିଭଳି ରିପେୟାରିଂ କରାଯିବ ଏବଂ ତାହାକୁ କିଭଳି ପୁନର୍ବାର ପ୍ରତିଷ୍ଠା କରାଯିବ, ସେ ନେଇ ମଧ୍ୟ ସୂଚନା ଦେଇଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ତାପସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।